ଧର୍ମଗଡ଼ ବ୍ଲକରେ ଭୀମ ଭୋଇ ସାମର୍ଥ୍ୟ ଶିବିର। ଧର୍ମଗଡ଼ ବ୍ଲକରେ ଆଜି ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଧର୍ମଗଡ଼ ବିଡ଼ିଓ ଶରତ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ଉପାଧ୍ୟକ୍ଷା ଜୁଲି ମିହିର, ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଞ୍ଜିତ ହୋତା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଧର୍ମଗଡ଼ ବ୍ଲକର 24ଟି ପଞ୍ଚାୟତ ଅଞ୍ଚଳରୁ ଶତାଧିକ ହିତାଧିକାରୀ ଏହି ଶିବିରରେ ଉପସ୍ଥିତ ରହିଥିଲେ। 246 ଜଣ ଭିନ୍ନକ୍ଷମ ପ୍ରମାଣପତ୍ର ପାଇ ଆବେଦନ କରିଥିବା ବେଳେ ଯୋଗ୍ୟ ବିବେଚିତ 171 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେହିପରି 18 ଜଣ ଭିନ୍ନକ୍ଷମଙ୍କୁ ବସ୍ ପାସ୍, 4 ଜଣଙ୍କୁ ଦିବ୍ୟାଙ୍ଗ ସହାୟକ ଉପକରଣ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟାଳୟରୁ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ହୋତା, ଧର୍ମଗଡ଼ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦମୟନ୍ତୀ ନାୟକ ପ୍ରମୁଖ ସହାୟତା କରିଥିଲେ। କଥା ଦେଇ କଥା ରଖିଲେ ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମହୌଷଧି ବାଗ। ଗତ କିଛି ଦିନ ତଳେ ଧର୍ମଗଡ଼ ବସ୍ତି ପଡ଼ାର ଜଣେ ଭିନ୍ନକ୍ଷମ ଦିବ୍ୟାଙ୍ଗ ତୁଲାରାମ ନାୟକ ନିଜେ ଧର୍ମଗଡ଼ ବିଧାୟକଙ୍କୁ ନିଜ ଦୁଃଖ ଜଣାଉ ଗୋଟିଏ ଟ୍ରାଇସାଇକେଲ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ଓ ଏହି କଥା ଶୁଣି ତୁଲାରାମଙ୍କୁ ମଧ୍ୟ ନିଜେ ଧର୍ମଗଡ଼ ବିଧାୟକ ଦେଖି ବିଚାରି ଟ୍ରାଇସାଇକେଲ ଯୋଗାଇ ଦେବା ପାଇଁ କଥା ଦେଇଥିଲେ ଓ ଆଜି ଧର୍ମଗଡ଼ ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ ନେତୃତ୍ୱରେ ଧର୍ମଗଡ଼ଠାରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବବିତା ପଟଯୋଶୀ ଓ ଧର୍ମଗଡ଼ ବିଡ଼ିଓଙ୍କ କର କମଲରେ ଦିବ୍ୟାଙ୍ଗ ତୁଲାରାମ ନାୟକଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.